କଂଗ୍ରେସ ଭବନରେ ଟିକେଟ୍ କଳି। ଆସନ ଏକ, ଆଶାୟୀ ଅନେକ। ଜଟଣୀରୁ କାହାକୁ ମିଳିବ ଟିକେଟ୍? କଂଗ୍ରେସ ଭବନରେ ଦେଖାଦେଇଥିବା ଏହି ହୋ ହଲ୍ଲା ଓ ହଙ୍ଗାମା ପଛର କାରଣଟି ହେଉଛି ଜଟଣୀ ଆସନକୁ ନେଇ। ଜଟଣୀ ବିଧାନସଭା ଆସନରେ ଏଥର କାହାକୁ କଂଗ୍ରେସ ଟିକେଟ୍ ମିଳିବ ତାକୁ ନେଇ ଗୋଟିଏ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଜଟଣୀରୁ ବିଧାୟକ ନିର୍ବାଚିତ ହୋଇଥିବା ସୁର ରାଉତରାୟ ନିର୍ବାଚନ ଲଢ଼ିବି ନାହିଁ ବୋଲି ଘୋଷଣା କରିଦେବା ପରେ ଏହି ଆସନକୁ ନେଇ ପ୍ରତିଯୋଗିତା ଚାଲିଛି। ପ୍ରତିଯୋଗିତାରେ ଅଛନ୍ତି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଓ ସୁରଙ୍କ ସମର୍ଥକ ଅଶୋକ ମଙ୍ଗରାଜ ଏବଂ ବିଜେପିରୁ ଇସ୍ତଫା ଦେଇଥିବା କଂଗ୍ରେସ ଆସିବାକୁ ଉଦ୍ୟମ କରୁଥିବା ସନ୍ତୋଷ ଜେନା। ଗତକାଲି ସୁରଙ୍କ ପୁତୁରା ଆସି କଂଗ୍ରେସ ଭବନରେ ହୋହାଲ୍ଲା କରିଥିବା ବେଳେ ସକାଳେ ସମର୍ଥକଙ୍କୁ ନେଇ ପହଞ୍ଚିଥିଲେ ଅଶୋକ ମଙ୍ଗରାଜ।
ଦଳରେ ପାରାଫେନିଆ ଅଛି, ସିଷ୍ଟମେଟିକ ଅଛି। ସିଷ୍ଟମେଟିକ ହିସାବରେ ତମେ ଦରଖାସ୍ତ କର, କିଏ କରୁଛ ମନା ନାହିଁ। ଦଳ ନିଷ୍ପତ୍ତି ନେବ, ଦଳ କାହାକୁ ଚୟନ କରିବ ସିଏ ଟିକେଟ ପାଇବ। ଦଳର ନିଷ୍ପତ୍ତିକି ସମ୍ମାନ ଦଳେ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ନିର୍ବାଚନ ଲଢିବ, ଦଳ ଯାହାକୁ ଫାଇନାଲ।
ଆଚ୍ଛା, ସୁରଙ୍କ ବାଦ ଜଟଣୀରୁ କଂଗ୍ରେସର କିଏ?
ଅଶୋକ ମଙ୍ଗରାଜ। ମୋର ହକ୍।
ତିନି ତିନି ପ୍ରକାର କଥା, ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପରବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର। ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡେଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଛତ୍ର କରିଦେବୁ।
ବାପା ପୁଅ ମିଶି ରାଜନୀତିକୁ ଗୋଳିଆ କରୁଥିବା ପୁତୁରା ଅଭିଯୋଗ କରିଥିବା ବେଳେ ବିଜେପି ଛାଡ଼ି ଆସିଥିବା ନେତା ଏବେ ଜଟଣୀରେ ଟିକେଟ୍ ଆଶାୟୀ ଅଛନ୍ତି। ବିଧାୟକ ସୁର ରାଉତରାୟ ଚଳିତ ଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ତେଣୁ ଏହି ଆସନରୁ ଟିକେଟ୍ କିଏ ହାତେଇବ ତାକୁ ନେଇ ଚର୍ଚ୍ଚା ଚାଲିଛି।
ଶୁଣନ୍ତୁ, ସନ୍ତୋଷ ଜେନା କିଏ ମୁଁ ଜାଣିନି। ଯଦି ମୋ ପୁଅ ନେଇକି ଆଇଛି ମୁଁ ସେ ବିଷୟରେ ଜାଣିନି। ଏବଂ ଆଉ କିଏ ଯାଇ ହୋ କରି କହୁଛି ପେଣ୍ଡି ଗରାକ, ମୁଁ କଂଗ୍ରେସ ଦିନେ କଂଗ୍ରେସ ଅଫିସ ଆସିନି। ଯାହାକୁ AICC ଦବ ମୁଁ ତାକୁ ସାହାଯ୍ୟ କରିବି।
ଏହି ରାଜନୈତିକ ଛକା ପଞ୍ଝା ଭିତରେ ଜଟଣୀରେ କଂଗ୍ରେସର କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ରହିଛି ସମସ୍ତ କଂଗ୍ରେସ ସମର୍ଥକଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।